ରୁଷିଆ ୟୁକ୍ରେନ୍ ଯୁଦ୍ଧ 30 ଦିନରେ ପହଞ୍ଚିଛି। କେବେ ଯୁଦ୍ଧ ସରିବ, ଶାନ୍ତି ଫେରିବ, ଏନେଇ କିଛି ରାସ୍ତା ବାହାରି ପାରିନି। ବରଂ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଶୁକ୍ରବାର ୟୁକ୍ରେନ୍ ସୀମାରେ ଥିବା ପୋଲାଣ୍ଡ ଗସ୍ତରେ ରାଷ୍ଟ୍ରପତି ବାଇଡେନ୍। ଏହି ଗସ୍ତର ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ପୋଲାଣ୍ଡ ସୀମା ଦେଇ ୟୁକ୍ରେନ୍କୁ ସହାୟତା ପହଞ୍ଚୁଥିବାରୁ ରୁଷ ଟାର୍ଗେଟରେ ରହିଛି ପୋଲାଣ୍ଡ। ଏହି ପରିପ୍ରେକ୍ଷୀରେ ପୋଲାଣ୍ଡ ସପକ୍ଷରେ ଆମେରିକା ରହିଛି ବୋଲି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବାଇଡେନ୍। ପୋଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କରିବା ସହ ରୁଷିଆ ବିରୋଧରେ ଲଗାଯାଇଥିବା କଟକଣାକୁ ଆହୁରି କଡ଼ା କରିବା ପାଇଁ ପଦକ୍ଷେପ ନିଆଯାଇପାରେ ବୋଲି କୁହାଯାଉଛି। ଯୁଦ୍ଧାସ୍ତ୍ର ସମେତ ୟୁକ୍ରେନ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରୁଛି ଆମେରିକା। ଫଳରେ ଯୁଦ୍ଧ ଆହୁରି ବ୍ୟାପକ ହେବା ଆଶଙ୍କା କରାଯାଉଛି। ଗତକାଲି ବ୍ରସେଲ୍ସରେ ନାଟୋର ଐତିହାସିକ ଜରୁରୀ ସମ୍ମିଳନୀ ହୋଇଥିଲା। ରୁଷ ୟୁକ୍ରେନ୍ରେ ରାସାୟନିକ ଅସ୍ତ୍ର ଦ୍ୱାରା ଆକ୍ରମଣ କଲେ ୟୁକ୍ରେନ୍କୁ ଏଥିପାଇଁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ନାଟୋ ମହାସଚିବ କହିଛନ୍ତି। ଆମେରିକା ଓ ଏହାର ନାଟୋ ସହଯୋଗୀ ରାଷ୍ଟ୍ର ୟୁକ୍ରେନ୍ ପାଇଁ ଆଣ୍ଟି ମିସାଇଲ୍ ପଠାଇବା ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସେପଟେ ଜାତିସଂଘ ଭୋଟରେ ଭାଗ ନେଇନାହିଁ ଭାରତ। ଭାରତ ଭୋଟ ଦେବାରୁ ବିରତ ରହିବା ସହ ତୁରନ୍ତ ୟୁକ୍ରେନ୍କୁ ମାନବିକ ସାହାଯ୍ୟ ପଠାଇବା ଉପରେ ଗୁରୁତ୍ୱ ଦେଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ 30 ଦିନରେ ପହଞ୍ଚିଛି। କେବେ ଯୁଦ୍ଧ ସରିବ, ଶାନ୍ତି ଫେରିବ, ଏନେଇ କିଛି ରାସ୍ତା ବାହାରି ପାରିନି। ବରଂ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଶୁକ୍ରବାର ୟୁକ୍ରେନ୍ ସୀମାରେ ଥିବା ପୋଲାଣ୍ଡ ଗସ୍ତରେ ରାଷ୍ଟ୍ରପତି ବାଇଡେନ୍। ଏହି ଗସ୍ତର ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ପୋଲାଣ୍ଡ ସୀମା ଦେଇ ୟୁକ୍ରେନ୍କୁ ସହାୟତା ପହଞ୍ଚୁଥିବାରୁ ରୁଷ ଟାର୍ଗେଟରେ ରହିଛି ପୋଲାଣ୍ଡ। ଏହି ପରିପ୍ରେକ୍ଷୀରେ ପୋଲାଣ୍ଡ ସପକ୍ଷରେ ଆମେରିକା ରହିଛି ବୋଲି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବାଇଡେନ୍। ପୋଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କରିବା ସହ ରୁଷିଆ ବିରୋଧରେ ଲଗାଯାଇଥିବା କଟକଣାକୁ ଆହୁରି କଡ଼ା କରିବା ପାଇଁ ପଦକ୍ଷେପ ନିଆଯାଇପାରେ ବୋଲି କୁହାଯାଉଛି। ଯୁଦ୍ଧାସ୍ତ୍ର ସମେତ ୟୁକ୍ରେନ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରୁଛି ଆମେରିକା। ଫଳରେ ଯୁଦ୍ଧ ଆହୁରି ବ୍ୟାପକ ହେବା ଆଶଙ୍କା କରାଯାଉଛି। ଗତକାଲି ବ୍ରସେଲ୍ସରେ ନାଟୋର ଐତିହାସିକ ଜରୁରୀ ସମ୍ମିଳନୀ ହୋଇଥିଲା। ରୁଷ ୟୁକ୍ରେନ୍ରେ ରାସାୟନିକ ଅସ୍ତ୍ର ଦ୍ୱାରା ଆକ୍ରମଣ କଲେ ୟୁକ୍ରେନ୍କୁ ଏଥିପାଇଁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ନାଟୋ ମହାସଚିବ କହିଛନ୍ତି। ଆମେରିକା ଓ ଏହାର ନାଟୋ ସହଯୋଗୀ ରାଷ୍ଟ୍ର ୟୁକ୍ରେନ୍ ପାଇଁ ଆଣ୍ଟି ମିସାଇଲ୍ ପଠାଇବା ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସେପଟେ ଜାତିସଂଘ ଭୋଟରେ ଭାଗ ନେଇନାହିଁ ଭାରତ। ଭାରତ ଭୋଟ ଦେବାରୁ ବିରତ ରହିବା ସହ ତୁରନ୍ତ ୟୁକ୍ରେନ୍କୁ ମାନବିକ ସାହାଯ୍ୟ ପଠାଇବା ଉପରେ ଗୁରୁତ୍ୱ ଦେଇଛି।